ଆରିଷା ପିଠା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଅରୁଆ ଚାଉଳ, ନଡ଼ିଆ, ଗୁଡ଼ ଓ ତେଲ। ପ୍ରଥମେ ଅରୁଆ ଚାଉଳକୁ କିଛି ସମୟ ବତୁରାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଚାଉଳ ଚୁନା ପ୍ରସ୍ତୁତ କରିଦିଅନ୍ତୁ। ଦୁଇଟି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କାଟି କରି ରଖିଦିଅନ୍ତୁ। ବର୍ତ୍ତମାନ ଚୁଲି ଜଳାଇ ଗୋଟେ ପାତ୍ରରେ କଟା ନଡ଼ିଆ ଗୁଡ଼ିକୁ ଟିକେ ଭାଜି କରି ସେଥିରେ ଗୁଡ଼ ପକାଇ କିଛି ସମୟ ପାଇଁ ଫୁଟାଇ ଦିଅନ୍ତୁ। ଗୁଡ଼ ଠିକ୍ ଭାବରେ ପାଗ ହୋଇଗଲେ ତାହା ଟିକେ ନରମ ହୋଇଯାଏ। ଆଉ ସେହି ସମୟରେ ସେଥିରେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଚାଉଳ ଚୁନା ଭଲ ଭାବରେ ମିଶିଗଲେ ଚୁଲିରୁ ବାହାର କରି ଅଳ୍ପ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏହାକୁ ଜନ୍ତଣି କୁହାଯାଏ। ଏସବୁ ପରେ ଅନ୍ୟ ଏକ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ଜନ୍ତଣିକୁ ଗୋଲ ଗୋଲ କରି କଡ଼େଇରେ ଛାଣନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଗୁଡ଼ ତିଆରି ଆରିଷା ପିଠା।